Hi, welcome to my channel SN Designer in Odia. ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ସିଙ୍ଗଲ କଟୋରୀ ବ୍ଲାଉଜ୍ ଏଇ କପଡ଼ା ଉପରେ କଟିଂ କରିବା। ଏଇ କପଡ଼ାଟା ମୋର ଅଛି 75 cm, ମାନେ 75 cm ମୋର ଅଛି ଏଇ କପଡ଼ାଟା। ତ ଏଇ କପଡ଼ାରେ ଆମେ ଏଟାକୁ କଟିଂ କରିବା। ଏଇଠି ମୋର ବ୍ଲାଉଜ୍ର ମେଜରମେଣ୍ଟ ଅଛି, ଲମ୍ବା ଅଛି 13.5 ଇଞ୍ଚ, ଛାତି ଅଛି 36 ଇଞ୍ଚ, ଅଣ୍ଟା ଅଛି 32 ଇଞ୍ଚ, ଫ୍ରଣ୍ଟ ନେକ୍ର ଲେନ୍ଥଟା ଅଛି ମୋର 5.5 ଇଞ୍ଚ, ବ୍ୟାକ୍ ନେକ୍ର ଡିପ୍ଟା ଅଛି ମୋର 10 ଇଞ୍ଚ, ସୋଲ୍ଡର ଅଛି 11 ଇଞ୍ଚ। ତ ଏଇ ମେଜରମେଣ୍ଟରେ ଆମେ ଏଟାକୁ କଟିଂ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ କପଡ଼ାଟାକୁ ଦୁଇ ଫୋଲ୍ଡ କରି ପକାଇବା। ଇଏ ହେଉଛି ମୋର ସିଙ୍ଗଲ ପିସ୍, ତାକୁ ମୁଁ ଡବଲ୍ କରି ପକାଇଲି। ଏପଟେ ନିଜ ସାଇଡ଼୍ ଆଡ଼େ ରହିଲା ଆମର ବନ୍ଦ ସାଇଡ଼୍ଟା, ଅପୋଜିଟ୍ ସାଇଡ଼୍ରେ ରହିଲା ଆମର ଖୋଲା ସାଇଡ଼୍ଟା। ଏଇଠୁ ଏତିକି ଫୋଲ୍ଡ କଲେ ଯେଉଁ କପଡ଼ାଟା, ଏଇଠୁ ଏତିକି ଆମେ କେତେ ଫୋଲ୍ଡ କରିବା ଜାଣିବା କେମିତି ନା ଜାଣିବା ପାଇଁ ଆମର ଚେଷ୍ଟ ଯେତିକି ବି ଥିବ, 28, 30, 32, 34, 36, ଯେତିକି ବି ଚେଷ୍ଟ ଥାଉ ତାକୁ ଆମେ ଚାରି ଭାଗ କରିବା। ଯେମିତିକି ମୋର ଅଛି 36 ଇଞ୍ଚ, ତ 36 ଇଞ୍ଚକୁ ମୁଁ ଏବେ ଚାରି ଭାଗ କଲି। 36 ଇଞ୍ଚକୁ ଯେତେବେଳେ ଚାରି ଭାଗ କଲି ମୋର ହେଲା କେତେ ନା 9 ଇଞ୍ଚ। ତାହେଲେ ଏଇଠୁ ଏତିକି ଯେତେବେଳେ କପଡ଼ାଟା ଦୁଇ ଫୋଲ୍ଡ ହେଲା, ଦୁଇ ଫୋଲ୍ଡ ହେଲା ପରେ ମୁଁ ମେଜରମେଣ୍ଟ କରିବି। ଦୁଇ ଫୋଲ୍ଡ କରିଦେଲି, ତାପରେ ଏବେ ଦେଖିବି ମାନେ 36 ଇଞ୍ଚକୁ ଚାରି ଭାଗ କଲି 9 ଇଞ୍ଚ ହେଲା। ତ ଏଇଠୁ ଏପଟେ ଜଏଣ୍ଟ ସାଇଡ଼୍ ଯେଉଁ ରହିଲା ସେଇ ଜଏଣ୍ଟ ସାଇଡ଼୍ରୁ ଆମେ ଦେଖିବା 9 ଇଞ୍ଚ, 9 ଇଞ୍ଚ ରହିଲା। ତାପରେ ଏକ୍ସଟ୍ରା ଏଇଠି କପଡ଼ାଟା ମୋର ଛୋଟ ଅଛି, ତ ଲୁଜିଂ ପାଇଁ ଭିତରେ ମୁଁ 1 ଇଞ୍ଚ ଦେଇଛି। ଆପଣ ଯଦି ନୂଆ ନୂଆ ଶିଖୁଛନ୍ତି ତାହେଲେ 1 ଇଞ୍ଚ ଜମା ବି ଦିଅନ୍ତୁନି, 1.5 ଇଞ୍ଚର 2 ଇଞ୍ଚ ପାଖାପାଖି ଭିତରେ ଲୁଜିଂ ରଖନ୍ତୁ। ଏଇଠି ମୁଁ 1 ଇଞ୍ଚ ଦେଇଛି କାହିଁକିନା ମୁଁ ଏଟାକୁ ଆଡ଼ଜଷ୍ଟ କରିଦେବି। ତ ଏଇ ଜାଗାରେ ମୁଁ ଏକ୍ସଟ୍ରା ମାର୍ଜିନ୍ ମିଶାଇକି 10 ଇଞ୍ଚରେ କପଡ଼ାଟା ରଖିଛି। କପଡ଼ାଟାକୁ ଏମିତି ଦୁଇ ଫୋଲ୍ଡ କରିସାରିଲା ପରେ ଏବେ ଆମେ ଆସିବା ବ୍ଲାଉଜ୍ର ଲମ୍ବାଟା। ବ୍ୟାକ୍ ସାଇଡ଼୍ ପାଇଁ ଆମକୁ +1 ଇଞ୍ଚ ଦରକାର ହେବ। କାହିଁକି ନା ତଳପଟେ ଆମର ଯେଉଁଆଡ଼େ ଅଣ୍ଟାପଟି ଲାଗୁଛି ସେପଟେ ହାଫ୍ ଇଞ୍ଚ ଭିତରେ ସିଲେଇ ହେବ, ଫୋଲ୍ଡିଂ ହେବ, କାନ୍ଧ ଆଡ଼େ ଆମର ହାଫ୍ ଇଞ୍ଚ ସିଲେଇ ହେବ। ତ ଟୋଟାଲ୍ ଆମର 1 ଇଞ୍ଚ ବ୍ୟାକ୍ ସାଇଡ଼୍ ପାଇଁ ଦରକାର। ତାହେଲେ ଆମ ଲମ୍ବାଟା କେତେ ହେଲା ନା 13.5 ଇଞ୍ଚ ଥିଲା। 13.5 ଇଞ୍ଚରେ ଯେତେବେଳେ ଆମେ +1 ଇଞ୍ଚ କଲେ ଆମର ହେଲା 14.5 ଇଞ୍ଚ। ତ ଏଇପଟ ସାଇଡ଼୍ଟା ଦେଖନ୍ତୁ ମୋର ପୁରା ସିଧାରେ ଅଛି। ଯଦି ଆପଣଙ୍କର ସିଧାରେ ନଥାଏ ତାହେଲେ ଆପଣ ଆଗରେ ସିଧାରେ ଦାଗ ଦେଇଦେବେ, ଗାର ଟାଣିଦେବେ, ତାପରେ ମାର୍କିଂ କରିବେ। ମୋର ଏପଟ ସାଇଡ଼୍ଟା ସିଧା ଅଛି, ତ ସେଇଥିପାଇଁ ମୁଁ ଏଇଠୁ ଡାଇରେକ୍ଟ ଏଇଠୁ ହିଁ ମାର୍କିଂ କରିବି। ମୁଁ ଏଇଠୁ 14.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବି। ଇଏ ହେଇଗଲା ଆମର ଲମ୍ବାର ମାର୍କିଂ। ତ ଏଇ ଜାଗାରେ ମୁଁ ଦେବି ସୋଲ୍ଡର ମେଜରମେଣ୍ଟ। ସୋଲ୍ଡର ମୋର କେତେ ଥିଲା ନା 11 ଇଞ୍ଚ। ତ 11 ଇଞ୍ଚକୁ ମୁଁ ଅଧା କରିଦେଲି। ଅଧା କଲେ ମୋର କେତେ ହେଲା ନା 5.5 ଇଞ୍ଚ। ତ ଏଇଠୁ ଏବେ 5.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବି। ଯେଉଁଠି ଆମର ଦାଗ ହେଲା ସେଇ ଦାଗରେ ମେଜର ଟ୍ୟାପକୁ ସିଧାରେ ରଖିକି 6 ଇଞ୍ଚ ଯେଉଁଠି ହେଲା ସେଇଠି ଦାଗ ଦେବା। ଏଇଠି ମୋର 6 ଇଞ୍ଚ ହେଲା। ଏବେ ଏଇ ଦୁଇଟା ଗାରକୁ ଆମେ ସିଧାରେ ଗାର ଟାଣି ଜଏଣ୍ଟ କରିଦେବା। ଏଇ ଗାରଟାକୁ ବି ଏମିତି ସିଧାରେ ଏପଟେ ଜଏଣ୍ଟ କରିଦେବା। ଏବେ ଆମେ ଦେବା ଆର୍ମହୋଲ୍ର ସେପ୍। ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଟା ହେଉଛି ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟ ପାଇଁ ମୁଁ ଏଇ କୋଣରୁ 1.5 ଇଞ୍ଚରେ ରଖିକି ସେପ୍ ଦେବି। ଏଇଠୁ 1.5 ଇଞ୍ଚ ଗୋଟେ ଦାଗ ଦେବା। ତାପରେ ଆର୍ମହୋଲ୍ ପାଇଁ ଯେଉଁ 6 ଇଞ୍ଚରେ ଦେଇଥିଲେ ସେଇ 6 ଇଞ୍ଚକୁ ଆମେ ଏବେ ଦୁଇ ଭାଗ କରିବା। ମେଜର ଟ୍ୟାପ୍କୁ ଏମିତି ରଖିବା, ମଝିରୁ ଦୁଇ ଭାଗ କରିଦେବା, ଯେଉଁଠି ହେଲା ସେଇଠି ଗୋଟେ ଆମେ ଦାଗ ଦେଇଦେବା। ଇଏ ହେଇଗଲା ମଝି। ତ ଏବେ ଆମେ ଏଇଟାକୁ ରାଉଣ୍ଡ କରିକି ସେପ୍ ଦେଇଦେବା ଆର୍ମହୋଲ୍ର। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ର ଆର୍ମହୋଲ୍। ତାପରେ ଆସିଲା ଆମର ଚେଷ୍ଟ ମାର୍କିଂ। ଚେଷ୍ଟ ଆମର ଥିଲା 36। 36କୁ ଯେତେବେଳେ ଚାରି ଭାଗ କଲେ ଆମର ହେଉଛି 9 ଇଞ୍ଚ। ତ ଏଇଠୁ 9 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଯେତିକି ରଖିବେ ଆପଣ 2 ଇଞ୍ଚ ବା 1.5 ଇଞ୍ଚ ଯେତିକି ରଖିଥିବେ ଏକ୍ସଟ୍ରା ମାର୍ଜିନ୍। ତାପରେ ଆମେ ଦେଖିବା ନେକ୍ ଲାଇନ୍ର ମାର୍କିଂ। ନେକ୍ ଲାଇନ୍ର ମାର୍କିଂ ପାଇଁ ମୁଁ ଏଠି 2 ଇଞ୍ଚରେ ଦାଗ ଦେବି। ବ୍ୟାକ୍ ନେକ୍ର ଡିପ୍ଟା ମୋର କେତେ ଥିଲା ନା 10 ଇଞ୍ଚ। ତ ଏଇଠୁ ରଖିକି ସିଧାରେ 10 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଏଇ ଜାଗାରେ ମୁଁ ଛୋଟ ରଖିଲି। କାହିଁକି ରଖିଲି ଛୋଟ ନା କାହିଁକି ନା ଯଦି ଏଠି ମୁଁ ଅଧିକ ରଖିଦେଉଛି ତାହେଲେ ମୋର ବ୍ଲାଉଜ୍ର କାନ୍ଧ ଖସିବ, ତ ସେଇଥିପାଇଁ ଏ ଜାଗାରେ ମୁଁ ଛୋଟ ରଖିଛି। ଯଦି ଦରକାର ପଡ଼ିବ ସିଲେଇ ବେଳେ ଏଟାକୁ କାଟିକି ଆପଣ ବଡ଼ କରିପାରିବେ।
ଯଦି ଏବେରୁ ଆପଣ ବଡ଼ କରି ଏ ଜାଗାରେ କାଟିଦେବେ, ସେତେବେଳକୁ କିଛି ବି ଆଉ କରିବାକୁ ଉପାୟ ନଥିବ। ତ ସେଇଥିପାଇଁ ଏବେ ଛୋଟ କାଟିଥାନ୍ତୁ। ଯେତେବେଳେ ସିଲେଇ କଲାବେଳେ ଯଦି ଦରକାର ହେଲା ଆଉ ଟିକେ ଚଉଡ଼ା, ତ ଆପଣ ଆଉ ଟିକେ କାଟି ଦେଇପାରିବେ। ଏବେ ଆମେ ଏଇ ତଳ ଜାଗାରେ ବ୍ରଡ଼ କରିବା, କାହିଁକିନା ଏଇଠି ଛୋଟ ରଖିଛେ, ତ ଏଇ ଜାଗାରେ ଆମକୁ ଟିକେ ବ୍ରଡ଼ ନ କଲେ ପିନ୍ଧିବାକୁ ଭଲ ଲାଗିବନି। କାହାକୁ କାହାକୁ ବ୍ରଡ଼ ପସନ୍ଦ ତ କାହାକୁ ବ୍ରଡ଼ ପସନ୍ଦ ନୁହଁ, ତ ସେଇଟା ନିଜ ଚଏସ୍। ତ ଏଇଠି ମୁଁ 3 ଇଞ୍ଚର ବ୍ରଡ଼ କଲି, ଆପଣ ଚାହିଁଲେ 2.5 ଇଞ୍ଚ ବି କରିପାରିବେ, 3 ଇଞ୍ଚ ବି କରିପାରିବେ। ତ ଏବେ ଏଇ ଦାଗଟାକୁ ଆଉ ଏଇ ଦାଗଟାକୁ ଆମେ ସିଧାରେ ଗାର ଟାଣିଦେବା। ଏଟାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଲି, ଆପଣ ଚାହିଁଲେ ଆଉ କିଛି ସେପ୍ ବି ଦେଇପାରିବେ। ଏବେ ଆମେ କରିବା ଅଣ୍ଟାର ମାର୍କିଂ। ଅଣ୍ଟା ଆମର କେତେ ଥିଲା ନା 32 ଇଞ୍ଚ। 32 ଇଞ୍ଚକୁ ସେମିତି ସେମ୍ 4 ଭାଗ କରିବା। 32 ଇଞ୍ଚକୁ ଯେତେବେଳେ 4 ଭାଗ କଲେ ଆମର ହେଉଛି 8 ଇଞ୍ଚ। ତ 8 ଇଞ୍ଚରେ ଗୋଟେ ଦାଗ ଦେବା। ଏଇଠୁ ଏତିକି ଆମର ହେଲା 8 ଇଞ୍ଚ, କିନ୍ତୁ ଏଇ ମଝିରେ ଗୋଟେ ଆମର ଟକ୍ସ ପଡ଼ିବ। ଏଇ ଟକ୍ସ ପଡ଼ିବା ପାଇଁ ଆମକୁ 1 ଇଞ୍ଚ ଏକ୍ସଟ୍ରା ଦରକାର। ତାହେଲେ 1 ଇଞ୍ଚ ଏକ୍ସଟ୍ରା ଏଇଠି ଦରକାର ଟକ୍ସ ପାଇଁ। ପୁଣି ଆମେ ଏଇଠୁ ଏତିକି ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ, ତାହେଲେ କେତେ ହେଲା ନା 2 ଇଞ୍ଚ। ତ ଟୋଟାଲ୍ ଆମକୁ ଏଇଠୁ ଏତିକି 2 ଇଞ୍ଚ ଦରକାର। ମୁଁ ଦେଖିବି ଏଇଠୁ ଏତିକି ମୋର 2 ଇଞ୍ଚ ଅଛି ନା ନାହିଁ। ତ ଏଇଠୁ ଏତିକି ମୋର ପୁରା ସେମ୍ 2 ଇଞ୍ଚ ଅଛି, ମୋର ଆଉ କିଛି ଏକ୍ସଟ୍ରା ମାର୍କିଂ କରିବା ଦରକାର ନାହିଁ। ମୁଁ ଏଇ ଜାଗାରେ 1 ଇଞ୍ଚ ନା ଏକ୍ସଟ୍ରା ରଖିଛି, କିନ୍ତୁ ଆପଣ ଏଇଠି 1 ଇଞ୍ଚ ଜମା ବି ରଖିବେନି। ଯଦି ଆପଣ ବ୍ଲାଉଜ୍ କରି କରି ପ୍ରାକ୍ଟିସ୍ ହେଇଛି, ତାହେଲେ ହୁଏତ ଆପଣ 1 ଇଞ୍ଚ ରଖିପାରିବେ। ଯଦି ନୂଆ ଶିଖୁଛନ୍ତି ରଖନ୍ତୁନି, ଯାହାହେଲେ ବି 2 ଇଞ୍ଚ 2.5 ଇଞ୍ଚ ଏମିତି ରଖନ୍ତୁ। ଆଉ 2 ଇଞ୍ଚ 2.5 ଇଞ୍ଚ ଯଦି ରଖିବେ, ତାହେଲେ ଯେମିତି ମୁଁ ଏଇଠି କହିଲି ଅଣ୍ଟାକୁ 4 ଭାଗ କଲି, ତାପରେ ଏକ୍ସଟ୍ରା 1 ଇଞ୍ଚ ପ୍ଲିଟ୍ ପାଇଁ ନେବେ, ତାପରେ ଏକ୍ସଟ୍ରା ଯଦି 2 ଇଞ୍ଚ ନେଉଛନ୍ତି ଏକ୍ସଟ୍ରା ପୁଣି 2 ଇଞ୍ଚ ନେବେ, ଯଦି ଏକ୍ସଟ୍ରା 2.5 ଇଞ୍ଚ ନେଉଛନ୍ତି ତାହେଲେ ଏକ୍ସଟ୍ରା 2.5 ଇଞ୍ଚ ନେବେ। ଅଣ୍ଟାକୁ 4 ଭାଗ କଲା ପରେ ପ୍ଲସ୍ 1 ଇଞ୍ଚ କରିବେ, ତାପରେ ପୁଣି ଏକ୍ସଟ୍ରା ମାର୍କିଂଟା ଆଡ଼୍ କରିବେ। ବୁଝିପାରିଲେ? ଇଏ ହେଇଗଲା ଆମର ବ୍ୟାକ୍ ପାର୍ଟର ମାର୍କିଂ। ଏତିକି ମାର୍କିଂ ଆମର ବ୍ୟାକ୍ ପାର୍ଟ ପାଇଁ ଦରକାର। ଏଟାକୁ ଏବେ ଆମେ କାଟିକି ଅଲଗା କରିଦେବା। ଏବେ ଆସିଲା ଆମର ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ। ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିବା ପାଇଁ ଆମକୁ ବ୍ୟାକ୍ ପାର୍ଟଟାକୁ ଆ ଉପରେ ପକାଇବାକୁ ପଡ଼ିବ। ଯଦି ଆ ଉପରେ ପକାଇକି ମାର୍କିଂ ନ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ବି ଯେମିତି ବ୍ୟାକ୍ ପାର୍ଟରେ ମାର୍କିଂ କଲେ ସେମିତି ମାର୍କିଂ କରିବେ। ଏଇଠି ଆମର ସୋଲ୍ଡର ଥିଲା 5.5 ଇଞ୍ଚ, ତ 5.5 ଇଞ୍ଚରେ ଦାଗ ଅଛି, ଏଇଥିରେ ଆଉ ଥରେ ଦାଗ ଦେଇଦେବା। ଇଏ ହେଲା 5.5 ଇଞ୍ଚ। ତାପରେ ଆସିଲା ଆମର ଆର୍ମ ହୋଲ୍। ଆର୍ମ ହୋଲ୍ଟା କେତେ ଥିଲା? 6 ଇଞ୍ଚ। ତ ଏଇଠି ବି ସେମ୍ 6 ଇଞ୍ଚରେ ଦାଗ ଦେବା। ଏଟାକୁ ଗାର ଟାଣିକି ଆମେ ଜଏଣ୍ଟ କରିଦେବା। ତାପରେ ଆସିଲା ଆମର ଚେଷ୍ଟ ମାର୍କିଂ। ଚେଷ୍ଟ ଯେମିତି 9 ଇଞ୍ଚରେ ଦାଗ ଦେଇଥିଲେ ସେମିତି 9 ଇଞ୍ଚରେ ଦେବା। ଏକ୍ସଟ୍ରା ଆମେ ଯେତିକି ରଖିଥିଲେ ସେତିକି ରଖିବା। ଏଟାକୁ ପୁଣି ସିଧାରେ ଏମିତି ଜଏଣ୍ଟ କରିଦେବା ଗାର ଟାଣିକି। ତାପରେ ଦେଖିବା ଆମେ ବ୍ଲାଉଜର ଲମ୍ବାଟା। ବ୍ୟାକ୍ ସାଇଡ଼୍ ପଟେ ଆମେ କ'ଣ କରିଥିଲେ? 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ ଯେତେବେଳେ ଫ୍ରଣ୍ଟ ପାର୍ଟ କରୁଛେ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ଦରକାର। ଯଦି ଆପଣ ନୂଆ ନୂଆ କରୁଛନ୍ତି ତାହେଲେ 1.5 ଇଞ୍ଚ ବଦଳରେ 2 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ, କାହିଁକି ନା ସିଲେଇ କଲାବେଳେ କମ୍ ବେଶୀ ଆପଣ ଆଡ଼ଜଷ୍ଟ କରିପାରିବେନି। ତ ସେଇଥିପାଇଁ 2 ଇଞ୍ଚ ଏକ୍ସଟ୍ରା ନିଅନ୍ତୁ। ଆଉ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ସେତେବେଳେ ଆପଣ 1.5 ଇଞ୍ଚ ନେଇଯିବେ, ପୁରା ପରଫେକ୍ଟ ହେବ, କମ୍ ବେଶୀ ଜମା ବି ହେବନି। ତ ମୁଁ ଏଇ ଜାଗାରେ 1.5 ଇଞ୍ଚ ଏକ୍ସଟ୍ରା ନେବି। ତାହେଲେ ମୋର ବ୍ଲାଉଜର ଲମ୍ବା ଥିଲା କେତେ? 13.5 ଇଞ୍ଚ। 13.5 ଇଞ୍ଚରେ ଏବେ ମୁଁ ନେବି 1.5 ଇଞ୍ଚ ଏକ୍ସଟ୍ରା, ହେଲେ ମୋର ହେବ 15 ଇଞ୍ଚ। ଫ୍ରଣ୍ଟ ପାର୍ଟ ପାଇଁ ମୁଁ 15 ଇଞ୍ଚରେ ଦାଗ ଦେଇଦେଲି। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମକୁ 1 ଇଞ୍ଚର ସେପ୍ ଦରକାର। ଏଇ କୋଣରୁ ରଖିକି 1 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଏଇଠି ଦାଗ ଦେଲେ ଦେନ୍ ଏଇଠୁ ଏତିକି ଯେମିତି ଆମେ ଆର୍ମ ହୋଲ୍ର ମେଜରମେଣ୍ଟର ଅଧା କରିଥିଲେ ସେମିତି ଏଟାକୁ ଆମେ ଅଧା କରିବା। ଅଧା ଯେଉଁଠି ହେଲା ସେଇଠି ମାର୍କିଂ କରିବା। ଏବେ ଆମେ ଏଇ ଯେଉଁ ଦାଗ ଦେଲେ ଦାଗର ଭିତର ଆଡ଼କୁ ହାଫ୍ ଇଞ୍ଚରୁ ଟିକେ କମ୍ ହେଲେ ମଧ୍ୟ ଚଳିବ, ଯେମିତିକି 3 ସୁତ ପାଖାପାଖି। ଏଇଠୁ ସିଧାରେ ଏମିତି ଆଣିବେ, ଏଇ ଗାରରେ ଏଇ ଯେଉଁ ହାଫ୍ ଇଞ୍ଚରେ ବାହାରକୁ ଦାଗ ଦେଲେ ସେଇଥିରେ ମିଶେଇକି ଏଟାକୁ ଏମିତି 1 ଇଞ୍ଚରେ ସେପ୍ ଦେବେ, ଦେଇକି ଏଟାକୁ ତଳକୁ ହାଲକା ଡାଉନ୍ କରିବେ। ଇଏ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ର ସେପ୍। ତାପରେ ଆମେ ଦେବା ନେକ୍ ଲାଇନ୍ର ମାର୍କିଂ। ନେକ୍ ଲାଇନ୍ର ମାର୍କିଂ ଆମେ କେତେରେ ଦେଇଥିଲେ ନା 2 ଇଞ୍ଚ, ତ ସେମ୍ ଏଠି 2 ଇଞ୍ଚରେ ମାର୍କିଂ କରିବା। ତାପରେ ଆସିଲା ଆମର ଫ୍ରଣ୍ଟ ନେକ୍ର ଡିପ୍ଟା। ଫ୍ରଣ୍ଟ ନେକ୍ର ଡିପ୍ଟା ମୋର ଥିଲା 5.5 ଇଞ୍ଚ, ତ ସେଥିରେ ମୁଁ ପ୍ଲସ୍ ହାଫ୍ ଇଞ୍ଚ କରିବି, ମାନେ ମୋର ହେଲା 6 ଇଞ୍ଚ। 6 ଇଞ୍ଚରେ ମାର୍କିଂ କରିବା। ଏଇ ଜାଗାରେ ମୁଁ ବ୍ରଡ଼ କରିବା ପାଇଁ 2.2 ଇଞ୍ଚରେ ଦାଗ ଦେବି। 2.2 ଇଞ୍ଚ ମାନେ 2 ଇଞ୍ଚ ପରେ ଯେଉଁ ଦୁଇଟା ଗାର ସେଇଟା ହେଉଛି ଆମର 2.2 ଇଞ୍ଚ। ଏଟାକୁ ଆମେ ସିଧାରେ ଗାର ଟାଣି ଜଏଣ୍ଟ କରିଦେବା। ଏବେ ଆମେ ଏଟାକୁ ରାଉଣ୍ଡ ସେପ୍ ଦେଇଦେବା ନେକ୍ଟାକୁ।
ଏତିକି ମାର୍କିଂ କରିସାରିଲା ପରେ ଏବେ ଆମକୁ ଦରକାର ଭି ପଟି ପାଇଁ ମାର୍କିଂ। ଭି ପଟି ପାଇଁ ମାର୍କିଂ କେମିତି କରାଯାଏ, ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ଯଦି ଆପଣ ସେ ଭିଡ଼ିଓଟା ଦେଖିଥିବେ, ଆପଣ ନିଶ୍ଚିତ ଜାଣିପାରୁଥିବେ ଏଇ ଜାଗାରେ ଆମର ଭି ପଟିର ମାର୍କିଂଟା କେତେ ଦୂରରେ ଆସିବ। ଯଦି ଆପଣ ଜାଣିନାହାନ୍ତି ଭି ପଟି ବିଷୟରେ କିଛି ବି, ତାହେଲେ ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆପଣ ସେ ଭିଡ଼ିଓକୁ ଦେଖିକି ଭି ପଟିର ସବୁକିଛି ଡାଉଟ୍ ଗୋଟେ ଭିଡ଼ିଓରେ କ୍ଲିୟର କରିପାରିବେ। ତ ଆସନ୍ତୁ, ଏବେ ମୁଁ ଦେବି ଭି ପଟିର ଦାଗଟା ଏଠି 11.5 ଇଞ୍ଚରେ, 11.5, 11.5 ଇଞ୍ଚରେ ଦାଗ ଦେଲି। ଏଇ ଦାଗଟାକୁ ମୁଁ ସିଧାରେ ଗାର ଟାଣିଦେବି। ଦାଗ ଦେଇ ସାରିଲା ପରେ ଏପଟ ସାଇଡ଼୍ରେ ଯେଉଁଆଡ଼େ ଆମର ବଟମ୍ ହୁକ ପଟି ଲଗାଉଛେ, ସେପଟ ସାଇଡ଼୍ରେ ହାଫ୍ ଇଞ୍ଚ ବା 0.75 ଉପରକୁ ଏମିତି ଆମେ ସେପ୍ ଦେବା। ଏଠି ମୁଁ ହାଫ୍ ଇଞ୍ଚର ସେପ୍ ଦେଇଛି। ଏଇଟାକୁ ଆମେ ଏଥିରେ ସେପ୍ ଦେଇଦେବା। ଏତିକି ହେଲା ପରେ ଏବେ ଆମେ ଦେବା ଅଣ୍ଟାର ମାର୍କିଂଟା। ଅଣ୍ଟାର ମାର୍କିଂଟା ମୁଁ ସେମିତି କିଛି ଏଥିରେ ଦିଏନି, କାହିଁକିନା ଚେଷ୍ଟ ମାର୍କିଂ ଯେତିକି ଅଛି ମୁଁ ଅଣ୍ଟାର ମାର୍କିଂ ବି ସେମିତି କରିଦିଏ। କିନ୍ତୁ ଫିଟିଂ କଲାବେଳେ ଯଦି ଏକ୍ସଟ୍ରା ହୁଏ, ତାହେଲେ ମୁଁ ଏଇ ଅଣ୍ଟା ସାଇଡ଼୍ରୁ ଏପଟୁ କାଟିଦିଏ। ଯଦି ଆପଣ ଚାହାନ୍ତି ଅଣ୍ଟାର ମାର୍କିଂ କରିବାକୁ, ତାହେଲେ ଆପଣ ଅଣ୍ଟାର ମାର୍କିଂ କରିପାରିବେ। ଯେମିତିକି ଅଣ୍ଟା ଯେତିକି ଥିଲା ଆପଣ ତାକୁ ଚାରି ଭାଗ କରିବେ। ଚାରି ଭାଗ କରିସାରିଲା ପରେ ଯେମିତି 1 ଇଞ୍ଚ ଏକ୍ସଟ୍ରା ନେଇଛନ୍ତି ବା 2 ଇଞ୍ଚ, 3 ଇଞ୍ଚ ଯାହା ବି ନେଇଥିବେ, ଏକ୍ସଟ୍ରା ପୁଣି ସେତିକି ରଖିବେ। ତ ଏଠି ମୁଁ ମାର୍କିଂ ସେମିତି କିଛି କରୁନି। ଯଦି ଆପଣ ଚାହାନ୍ତି, ଆପଣ ମାର୍କିଂଟା କରିପାରିବେ। ଏଇ ଯେଉଁ ଫିଟିଂ ଲାଇନ୍ ମାର୍କିଂଟା ଦେଇଥିଲି, ସେଟାକୁ ମୁଁ ଏବେ ସିଧାରେ ଗୋଟେ ଗାର ଟାଣି ଦେଉଛି। ଏବେ ଆମେ କଟୋରୀ ପାଇଁ ମାର୍କିଂ ଦେବା। କଟୋରୀ ପାଇଁ ମାର୍କିଂ ପାଇଁ ଏଇଠୁ ଆମେ 6 ଇଞ୍ଚରେ ଗୋଟେ ଦାଗ ଦେବା। ଏଇଠୁ 6 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଲେ। ଏଇ ଗାରଟାକୁ ସିଧାରେ ଉପରକୁ ଟାଣିଦେବା। ଏପଟ ସାଇଡ଼୍ରେ 1 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ 1 ଇଞ୍ଚ ଯେଉଁ ଦାଗ ଦେଲେ, ଏଇଟାକୁ ବି ସିଧାରେ ଏମିତି ଗାର ଟାଣିଦେବା। ୟାର ଏଇ ଦୁଇଟା ଗାରର ମାର୍କିଂ କିଛି ବି ସେମିତି ନଥାଏ। ଯେଉଁଠି ଆମର 6 ଇଞ୍ଚ ହେଲା ସେଇଠୁ ଉପରକୁ ଟାଣିବା, ଯେଉଁଠି ଏପଟେ 1 ଇଞ୍ଚ ଦାଗ ଦେଲେ ସେଇଟାକୁ ଏମିତି ସିଧାରେ ଗାର ଟାଣିବା। ହେଇଗଲା ପରେ ଏବେ ଆମେ ଏଇ ସାଇଡ଼୍ରୁ 2.2 ଇଞ୍ଚରେ ମାର୍କିଂ କରିବା। ଏଇଠି ମେଜର ଟ୍ୟାପ୍ ରଖିବା। 2.2 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିବା। ଏବେ ଆମେ ଏଇ ଯେଉଁ 1 ଇଞ୍ଚ ଦାଗ ଦେଇଥିଲେ, ଏ ଯେଉଁ 2.2 ଇଞ୍ଚ ଦାଗ ଦେଇଥିଲେ, ଆଉ ଏପଟେ 6 ଇଞ୍ଚ ଦାଗ ଦେଇଥିଲେ, ଏଇ ତିନିଟାକୁ ରାଉଣ୍ଡ ଟାଇପ୍ର କରିକି ଏଥିରେ ଆମେ ସେପ୍ ଦେବା। ଆପଣ ବହୁତ ଜଣ ମୋତେ ପଚାରି ସାରିଲେଣି ଯେ ଏଇ ବେଶୀ କଟୋରୀଟା ବାହାରୁଛି, ଏଇ କପଡ଼ାଟା ତ ଆମର ଯଦି କଟୋରୀ ସିଲେଇ କରୁଛେ ଏଇଟା ଛୋଟ ହେଇଯିବ, ତ ଏଇଟାକୁ ପକେଇକି ଆମେ ଏକ୍ସଟ୍ରା ଗୋଟେ ବଡ଼ କଟୋରୀ ବାହାର କରୁ। ଆପଣମାନେ କହୁଛନ୍ତି ଏଇ କପଡ଼ା ନଷ୍ଟ ହେଇଗଲା, କିନ୍ତୁ ଏଇ କପଡ଼ା ନଷ୍ଟ କାହିଁକି ହେବ? ଯେତେବେଳେ ଆମେ ବଟମ୍ ପଟି ଲଗାଉଛେ ବା ଯେତେବେଳେ ଅଣ୍ଟା ପଟି ଲଗାଉଛେ, ସେତେବେଳେ ଆମେ ଏଇ କପଡ଼ାଟାକୁ କାଟିକି ସେଥିରେ ଲଗେଇ ଦେଇପାରିବା। ତାହେଲେ ଆମର ୱେଷ୍ଟ ହେବ କି କପଡ଼ାଟା? ସେ କପଡ଼ାଟା ୱେଷ୍ଟ ହେବନି। କାହିଁକିନା ଯଦି ଆମେ ଅଣ୍ଟା ପଟି ଲଗାଉଛେ, ତା ପାଇଁ ତ ଏକ୍ସଟ୍ରା ପଟି ଆମକୁ କାଟିବାକୁ ପଡ଼ୁଛି ନା। ଯଦି ଆମେ ଏଇ କପଡ଼ାରୁ କାଟିକି ଲଗେଇଦେବା, ତାହେଲେ ଆମର କ'ଣ ହେବ? ସେଇ କପଡ଼ାଟା ବଦଳରେ ଏଇ କପଡ଼ା ଲାଗିଗଲା, ତ ଆଡ଼ଜଷ୍ଟ ହେଇଗଲା ନା, ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଜାଣିପାରୁନାହାନ୍ତି, ସେମିତି କରିପାରୁନାହାନ୍ତି ଠିକ୍ରେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏଇ ଫ୍ରଣ୍ଟ ସାଇଡ଼୍ଟାକୁ ଆପଣ ଗୋଟେ ପେପର ଆଗ କଟିଂ କରନ୍ତୁ। ପେପରରେ କଟିଂ କରିସାରିଲା ପରେ ତାକୁ ଆପଣ କପଡ଼ାରେ ପକାଇକି ଡାଇରେକ୍ଟ କଟିଂ କରନ୍ତୁ। ନାଇଁ ଯଦି ତ ସେମିତି ବି ନ କରୁଛନ୍ତି, ଡାଇରେକ୍ଟ କପଡ଼ା ଉପରେ କେମିତି କଟୋରୀ ସହିତ ବାହାରିବ ତାର ବି ଫର୍ମୁଲା ମୋ ପାଖରେ ଅଛି, କିନ୍ତୁ ଆପଣଙ୍କୁ ମୁଁ ପରେ ସେସବୁ ସେୟାର କରିବି। ଫ୍ରଣ୍ଟ ସାଇଡ଼୍ର ଏତିକି ମାର୍କିଂ ଦରକାର, ଏତିକି ଆମର ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏଇଟାକୁ ଆମେ କାଟିକି ଏବେ ଅଲଗା କରିଦେବା। ଏବେ ମୋର ଫ୍ରଣ୍ଟ ପାର୍ଟଟା ବି କଟିଂ ହେଇଗଲା। ଆମେ କଟୋରୀଟାକୁ ଏବେ ବଡ଼ କରିବା। କପଡ଼ାଟାକୁ ଏଠି ମୁଁ ଦୁଇ ଫୋଲ୍ଡ କରି ପକାଇଛି, ଦୁଇଟା କପଡ଼ା ଅଛି। ଏ ଯେଉଁ ବେଶୀ କଟୋରୀଟା ବାହାରିଥିଲା, ଏଇଟାକୁ ମୁଁ ପୁଣି ୟା ଉପରେ ଏମିତି ପକାଇଲି। ପକାଇ ସାରିଲା ପରେ ପକାଇଲା ବେଳେ ଟିକେ ଧ୍ୟାନ ଦେବେ, ଏପଟ ସାଇଡ଼୍ରେ କିଛି କପଡ଼ା ରଖିବେ, ଏପଟ ସାଇଡ଼୍ରେ ଯେମିତିକି ଟିକେ କପଡ଼ା ବଳକା ରହୁଥିବ, କାହିଁକିନା ଏଟାକୁ ଆମକୁ ଟିକେ ବଡ଼ କରିବାର ଅଛି। ଯେମିତି କଟିଂ ହେଇଛି ଏଜ୍ ଇଟ୍ is ସେମିତି ଗୋଟେ ମାର୍କିଂ ଆଗ କରିଦେବା ଆମେ। ଏଟାକୁ ଆମେ ଏଜ୍ ଇଟ୍ is marking କରିଦେଲେ, ଏଟାକୁ ଏବେ ଆମେ ଉଠେଇଦେବା। ଏଟାକୁ ବଡ଼ କରିବା ପାଇଁ ଏପଟେ ଆମେ 1.2 ଇଞ୍ଚ ବଡ଼ କରିବା। ଏ 1.2 ଇଞ୍ଚରେ ଦାଗ ଦେବା। ନେକ୍ସଟ ଏପଟ ସାଇଡ଼୍ରେ ବି 1.2 ଇଞ୍ଚ ବଡ଼ କରିବା। ଆପଣ ଯଦି ଚାହିଁବେ ଏଇ ଜାଗାରେ 1.5 ଇଞ୍ଚ ବା 1 ଇଞ୍ଚ ପର୍ଯ୍ୟନ୍ତ ଆପଣ ବଡ଼ କରିପାରିବେ। ଆପଣ ଏଠି ଚାହିଁଲେ 1 ଇଞ୍ଚ ବଢ଼େଇ ପାରିବେ ବା 1.5 ଇଞ୍ଚ ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ, କାହିଁକିନା ଯେତିକି ବି ଆପଣ ଏଇଠି ବଢ଼େଇବେ, ମଝିରେ ଟକ୍ସଟା ଆପଣ ସେତିକିରେ ଦେବେ। କାହିଁକିନା ଯଦି ଏଇଠି ବଡ଼ ନେଉଛନ୍ତି, ଏଇଠି କମ୍ ନେଇଯିବେ, ତାହେଲେ କଟୋରୀଟା ଆମର ଟିକେ ଅଧିକ ବଡ଼ ହେଇଯିବ। ଯେଉଁଟା ଆମର 6 ଇଞ୍ଚ ରହିବା ଦରକାର, ତାଠୁ ସେଇଟା ଅଧିକ ରହିଯିବ। ତ ସେଇଥିପାଇଁ ଟିକେ ଧ୍ୟାନ ଦେବେ। ଏଇଠି ମୁଁ 1.2 ଇଞ୍ଚରେ ନେଇଛି, ତ ଏଇଠି ଟକ୍ସ ଦେଲାବେଳେ ମୁଁ 1.2 ଇଞ୍ଚରେ ଦେବି। ତ ଏପଟ ସାଇଡ଼୍ରେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚରେ ଦାଗ ଦେବା।
ଏପଟ ଉପର ସାଇଡ଼କୁ ହାଫ୍ ଇଞ୍ଚ ଦେବା ଦାଗ ସିଲେଇ ମାର୍ଜିନ୍ ପାଇଁ। ଏବେ ଆମେ ଏଇଠୁ ଏତିକିର ମଝି ବାହାର କରିବା। ଏଇଠୁ ଏତିକିର ମଝି ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ଏଇଠି ଆମର ମଝି ହେଲା। ଯେଉଁଠି ଆମର ମଝି ହେଲା, ସେଇଠୁ ତଳକୁ 1.5 ଇଞ୍ଚରେ ମାର୍କିଂ କରିବା, ମାନେ 1.5 ଇଞ୍ଚ। ଏଇଠୁ 1.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କିଂ କରିବା। ଏବେ ଆମେ ଏଇଟାକୁ ସିଧାରେ ଏମିତି ଗାର ଟାଣିଦେବା, ୟା ସହିତ ଜଏଣ୍ଟ କରିଦେବା। ଏପଟ ସାଇଡ଼୍ରେ ଯେଉଁ ଦେଇଥିଲା ହାଫ୍ ଇଞ୍ଚ, ଏଟାକୁ ଡଟ୍ ଡଟ୍ କରି ଏଇଥିରେ ଆଗ ମିଶାଇଦେବା। ଡଟ୍ ଡଟ୍ କରିସାରିଲା ପରେ ଆପଣ ଗାରରେ ଆଣି ଏଟାକୁ ଭଲରେ ଜଏଣ୍ଟ କରିଦେବେ। ଏବେ ଆମେ ଯେଉଁ 1.5 ଇଞ୍ଚରେ ଦାଗ ଦେଇଥିଲେ, ଏଟାକୁ ଏମିତି କ୍ରସ୍ ଟାଇପ୍ର କରିକି ଜଏଣ୍ଟ କରିବା। ଦେନ୍ ଏପଟ ସାଇଡ଼୍ରେ ବି କ୍ରସ୍ କରିକି ଏଟାକୁ ଏଥିରେ ମିଶାଇବା। ଇଏ ହେଇଗଲା ଆମର ବଡ଼ କଟୋରୀ। ଏଟାକୁ ଏବେ ଆମେ କଟିଂ କରିକି ଅଲଗା କରିଦେବା। ସିଙ୍ଗଲ କଟୋରୀଟା ଆମର କଟିଂ ହେଇଗଲା। ଏବେ ଆମେ ଯେଉଁ ଟକ୍ସ ପକାଇବା, କେମିତି ପକାଇବା? ଇଏ ହେଉଛି ଆମର ସେଣ୍ଟର ପଏଣ୍ଟ, ଇଏ ହେଉଛି ଆମର ସେଣ୍ଟର। ଏଇ ସେଣ୍ଟରରୁ ଆମେ ଏପଟ ସାଇଡ଼୍ରେ କେତେ ବଢ଼େଇଥିଲେ? 1.2 ଇଞ୍ଚ। ତ ସେମ୍ ଏପଟେ 1.2 ଇଞ୍ଚରେ ଦାଗ ଦେବା, ଏପଟ ସାଇଡ଼୍ରେ ବି 1.2 ଇଞ୍ଚରେ ଦାଗ ଦେବା। ଦୁଇ ପଟେ ମାର୍କିଂ ହେଇଗଲା, ଏପଟେ 1.2, ଏପଟେ 1.2। ଏବେ ଆମେ ଉପରକୁ କେତେ ମାର୍କିଂ ଦେବା? ଉପରକୁ ଆମେ 3 ଇଞ୍ଚରେ ଗୋଟେ ଦାଗ ଦେବା। 3 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କିଂ କରିବା। ଏବେ ଆମେ ଏଇ ମାର୍କିଂକୁ ୟା ସହିତ ଜଏଣ୍ଟ କରିବା। ଏଟା ୟା ସହିତ, ଏଟାକୁ ୟା ସହିତ। ଏଟା ଏଇଠୁ ଏତିକି ଆମର ଟକ୍ସ ପଡ଼ିବ। ଏବେ ଆମର ସିଙ୍ଗଲ କଟୋରୀ ବ୍ଲାଉଜ କଟିଂ କମ୍ପ୍ଲିଟ୍ ହେଇଯାଇଛି। ସିଙ୍ଗଲ କଟୋରୀ ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ମୁଁ ନେକ୍ସଟରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।